ଜିଓ, ଏୟାରଟେଲ ନା ଭୋଡ଼ାଫୋନ, ଜାଣନ୍ତୁ ଶସ୍ତାରେ କେଉଁ କମ୍ପାନୀ ଦେଉଛି ଦିନକୁ ଅଧିକ ଡାଟା। ଆପଣଙ୍କର ଯେକୌଣସି ସିମ୍ ହେଉନା କାହିଁକି, ଜିଓ, ଏୟାରଟେଲ, ଭୋଡ଼ାଫୋନ, ଏଥିରେ ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ ଆଜିର ଭିଡ଼ିଓରୁ ଡିଟେଲ୍ସରେ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଟେଲିକମ୍ କମ୍ପାନୀ ଗୁଡ଼ିକ ସେମାନଙ୍କ ଗ୍ରାହକଙ୍କ ପାଇଁ ଡେଲି ଡାଟା ସହିତ ଅନେକ ପ୍ରିପେଡ୍ ପ୍ଲାନ୍ ପ୍ରଦାନ କରନ୍ତି। କେତେକ ଗ୍ରାହକ ଶସ୍ତା ପ୍ଲାନ୍ ଖୋଜୁଥିବା ବେଳେ ଆଉ କେତେକ ଗ୍ରାହକ ପ୍ରତିଦିନ 1.5 ଜିବି ଡାଟା ସହିତ କେତେକ ପ୍ଲାନ୍କୁ ପସନ୍ଦ କରନ୍ତି। ଆଜି ଆମେ ଯେଉଁ ପ୍ଲାନ୍ ବିଷୟରେ କହିବୁ, ସେଥିରେ ପ୍ରତ୍ୟେକ ଦିନ ଅଧିକ ଇଣ୍ଟରନେଟ୍ ଡାଟା ପାଇପାରିବେ। ଏଠାରେ ଆମେ ଆପଣଙ୍କୁ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆର 56 ଦିନର ଭ୍ୟାଲିଡ଼ିଟି ବାଲା ପ୍ଲାନ୍ ବିଷୟରେ କହିବୁ, ଯେଉଁଥିରେ କି ପ୍ରତିଦିନ ଆପଣଙ୍କୁ 1.5 ଜିବି ଡାଟା ମିଳିବ। ତ ପ୍ରଥମେ ଜାଣନ୍ତୁ ରିଲାଏନ୍ସ ଜିଓର ଦୈନିକ 1.5 ଜିବି ଡାଟା ଏବଂ 56 ଦିନିଆ ପ୍ଲାନ୍। ରିଲାଏନ୍ସ ଜିଓର ₹479 ରିଚାର୍ଜ ପ୍ଲାନ୍ ରହିଛି। ଏଥିରେ 56 ଦିନର ଭ୍ୟାଲିଡ଼ିଟି, ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ଦିଆଯାଏ। ଏହି ପ୍ଲାନ୍ରେ ଦିନକୁ ଅନଲିମିଟେଡ଼ ଭଏସ୍ କଲ୍ ଏବଂ 100ଟି SMS ସୁବିଧା ଦେଇଥାଏ। ଏହା ସହିତ ଜିଓ ଆପ୍ଲିକେସନର ଆକ୍ସେସ୍ ମଧ୍ୟ ଉପଲବ୍ଧ ରହିଛି। ଜିଓ ଆପ୍ସରେ ଜିଓ ସିନେମା, ଜିଓ ଟିଭି ଏବଂ ଜିଓ ନ୍ୟୁଜ୍ ଭଳି ଅନେକ ଫ୍ରି ଆପ୍ଲିକେସନ୍ ଆପଣଙ୍କୁ ମିଳିପାରିବ। ତାପରେ ଦେଖନ୍ତୁ ଏୟାରଟେଲ୍ର ପ୍ରତିଦିନ 1.5 ଜିବି ଏବଂ 56 ଦିନିଆ ପ୍ଲାନ୍। ଏୟାରଟେଲ୍ର ମିଡ୍ ଟର୍ମ ପ୍ଲାନ୍ ମଧ୍ୟ ମୂଲ୍ୟ ଦୃଷ୍ଟିରୁ ଜିଓ ସହିତ ସମାନ ରହିଛି। ଏୟାରଟେଲ୍ର ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ ରହିଛି ₹479, ଯେଉଁଥିରେ ପ୍ରତିଦିନ 1.5 ଜିବି ଡାଟା 56 ଦିନର ଭ୍ୟାଲିଡ଼ିଟି ସହିତ ମିଳିଥାଏ। ଏହି ପ୍ଲାନ୍ରେ ପ୍ରତିଦିନ ଅନଲିମିଟେଡ଼ ଭଏସ୍ କଲ୍ ଏବଂ 100ଟି SMS ଉପଲବ୍ଧ ହେବା ସହିତ mobile version, Amazon Prime Video free trial, free Hello Tune ଏବଂ ୱିଙ୍କ୍ ମ୍ୟୁଜିକ୍ ପାଇଁ ମାଗଣା ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ। ତାପରେ ଦେଖନ୍ତୁ ଭୋଡ଼ାଫୋନ୍ ଆଇଡ଼ିଆର ଦୈନିକ 1.5 ଜିବି ଡାଟା ଏବଂ 56 ଦିନିଆ ପ୍ଲାନ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭୋଡ଼ାଫୋନ୍ ଆଇଡ଼ିଆ ମଧ୍ୟ ସମାନ ମୂଲ୍ୟର ପ୍ଲାନ୍ ପ୍ରଦାନ କରେ। ଏଥିରେ ଦେଢ଼ ଦିନ ପାଇଁ 1.5 ଜିବି ଡାଟା ଏବଂ ଅନଲିମିଟେଡ଼ ଭଏସ୍ କଲ୍ର ସୁବିଧା ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ ଫିଲ୍ମ ଏବଂ ଟିଭି ଏବଂ ୱିକେଣ୍ଡ ଡାଟା ମଧ୍ୟ ରୋଲ୍ ଓଭର୍ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଆପଣ କେଉଁ ସିମ୍ ୟୁଜ୍ କରନ୍ତି, ଜିଓ, ଏୟାରଟେଲ୍ ନା ଭୋଡ଼ାଫୋନ୍, କମେଣ୍ଟରେ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।